ହାତ ଗୁଞ୍ଜା ନେଇ ଗଳାବାଟରେ ଭକ୍ତଙ୍କୁ ଛାଡୁଥିଲେ ଜେଟିପି ସ୍କ୍ୱାଡ। ଭିଡିଓ ଭାଇରାଲ ପରେ କାର୍ଯ୍ୟରୁ ଅନ୍ତର କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଟଙ୍କା ନେଇ ଜଣେ ଜେଟିପି ସ୍କ୍ୱାଡ ଲୋକଙ୍କୁ ଛାଡୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଏ ସଂକ୍ରାନ୍ତୀୟ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ସମ୍ପୃକ୍ତ ଜେଟିପିଙ୍କୁ କାର୍ଯ୍ୟରୁ ଅନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବିଗତ କିଛି ଦିନରେ ସ୍ପାଏ କ୍ୟାମେରା ନେଇ 3ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଧରାପଡ଼ିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି କରିଛି। କିଛି ଅଧିକାରୀ ଓ କର୍ମଚାରୀଙ୍କ ଟଙ୍କା ଲୋଭ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଆହ୍ୱାନ ସୃଷ୍ଟି କରିଛି। ଏହାରି ଭିତରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗତ ପ୍ରାୟ 3 ମାସ ତଳେ ଜେଟିପି ସ୍କ୍ୱାଡ ନାମରେ ପ୍ରାୟ 75 ଜଣଙ୍କୁ ନିଯୁକ୍ତି ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏକ ଆଉଟସୋର୍ସିଂ ସଂସ୍ଥା ସେମାନଙ୍କୁ ଚୟନ କରିଥିଲା। ତେବେ ଅଳ୍ପ ଦିନ ଚାକିରି ଭିତରେ ଏଭଳି ହାତଗୁଞ୍ଜା ନେବା ଜେଟିପି ସ୍କ୍ୱାଡ ଚୟନରେ ଅନିୟମିତତାକୁ ଦର୍ଶାଉଛି। ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଚିତ୍ର ଯେଉଁ କଥା ଆମେ କହୁଛୁ, ଯେଉଁ ଅଭିଯୋଗ ପହଞ୍ଚିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ ଏବଂ ତାପରେ ସମ୍ପୃକ୍ତ ଯିଏ କର୍ମଚାରୀ ରହିଛନ୍ତି ତାଙ୍କୁ କାର୍ଯ୍ୟରୁ ଅନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଉଛି। କେମିତି ହାତ ଗୁଞ୍ଜା ନେଇ ଭକ୍ତଙ୍କୁ ଭିତରକୁ ଛାଡୁଛନ୍ତି, ଇଏ ତାର ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି, ସିଧା ଚିତ୍ର ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଚିତ୍ର ଯାହା ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିମ୍ପଲ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି। ସିମ୍ପଲ, ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏଠି ତ ନିଜେ ସୁରକ୍ଷାରେ ଯିଏ ରହିଛନ୍ତି ସିଏ ହିଁ ହାତ ଗୁଞ୍ଜା ଦେଇ ଭକ୍ତଙ୍କୁ ଭିତରକୁ ଛାଡୁଛନ୍ତି। ଇଏ କେବେକାର ଘଟଣା ଏବଂ କେମିତି ଏହା ଦୃଷ୍ଟି ଆକର୍ଷଣ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ବି ହୋଇଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ଘଟଣା। ଯେଉଁମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି, ଆପଣ ଦେଖିବେ 3 ମାସ ତଳେ ପାଖାପାଖି 74ରୁ 75 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଆପଣ ଦେଖିବେ ଏମାନେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୋଲିସ, ଅର୍ଥାତ୍ ଏମାନେ ପୁରାପୁରି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। କିନ୍ତୁ ଇଏ ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଥିଲା, ଆପଣ ଦେଖିବେ କିଛି ଦିନ ତଳର ଘଟଣା, ଭକ୍ତଙ୍କ ଠାରୁ ହାତଗୁଞ୍ଜା ନେଇ ଭକ୍ତମାନଙ୍କୁ ଛାଡ଼ୁଥିଲେ, ସିଂହଦ୍ୱାର ସମ୍ମୁଖରେ ଛାଡ଼ୁଥିଲେ ଏବଂ ଯାହାର ଭିଡ଼ିଓ ନିଆଁ ପରି ଭାଇରାଲ ହେଇଥିଲା ଏବଂ ତାପରେ ମନ୍ଦିର ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଇଥିଲା ଏବଂ ତାପରେ ବିଚାର ବିମର୍ଶ ପରେ ଆପଣ ଦେଖିବେ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା, କାହିଁକିନା ଆପଣ ଦେଖିବେ ଗୋଟିଏ ପଟେ ଗୋଟେ ଅଗଣିତ ଭକ୍ତମାନଙ୍କର ଗୋଟେ ଆସ୍ଥା ବିଶ୍ୱାସ ରହିଛି, ଭରସା ରହିଛି ଯେ ପୁରୀଧାମକୁ ଆସିଲେ ସେମାନେ କିଛି ଭିନ୍ନ ଅନୁଭୂତି ନେଇକି ଯିବେ ଏବଂ ଠାକୁରଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ପାଇବେ। କିନ୍ତୁ ନିଶ୍ଚିତ ଭାବରେ ଇଏ ଯେଉଁ ଘଟଣା ଘଟୁଛି, କାହିଁକିନା ସାଧାରଣ ବର୍ଗର ଲୋକଠାରୁ ଗରିବ ଖଟିକିଆ ସମସ୍ତେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ। ତେଣୁ ୟାରି ଭିତରେ ଯଦି ହାତଗୁଞ୍ଜା ଦେଉଥିବା ଲୋକ ଓ ହାତଗୁଞ୍ଜା ନେଉଥିବା ଲୋକ ଉଭୟ ନିଶ୍ଚିତ ଭାବରେ ଏଥିରେ ଦୋଷୀ, କାହିଁକିନା ଯିଏ ହାତଗୁଞ୍ଜା ନେଲେ ସିଏ ହେଉଛନ୍ତି ନିଶ୍ଚିତ ଭାବରେ କର୍ମଚାରୀ ରହିଛନ୍ତି ମନ୍ଦିର ପ୍ରଶାସନର ଏବଂ ସେମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତ କରାଯାଇଥିଲା ଏବଂ ସେମାନେ ଗୋଟେ ଦାୟିତ୍ୱବୋଧତାର ସହିତ ଯେତେବେଳେ ବିଶ୍ୱାସରେ ସେମାନଙ୍କୁ ଦିଆଯାଇଛି, ଗୋଟେ କାର୍ଯ୍ୟ ନ୍ୟସ୍ତ କରାଯାଇଛି, ସେମାନେ ଏଭଳି ଭାବରେ ଘଟଣା ଘଟେଇଲେ ଯାହା ଗୋଟେ ବିଶ୍ୱାସ ଉଠିଯିବ ଯେ ଯେଉଁମାନେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୋଲିସ ହିସାବରେ ରହୁଥିଲେ କିନ୍ତୁ ସେମାନେ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କର ଭରସା ଆଉ ଭାଜନ ହେଇପାରିବେ ନାହିଁ।
ନିଶ୍ଚିତ ଭାବରେ ସିମ୍ପଲ, ଇଏ ଯେଉଁ 75 ଜଣଙ୍କୁ ଚୟନ କରାଯାଇଥିଲା ସେମାନଙ୍କର ଚୟନରେ ଅନିୟମିତତା ହୋଇଥିବା ଜଳଜଳ ହୋଇ ଦିଶୁଛି।
ଏବଂ ଅନ୍ୟ ପାର୍ଶ୍ୱରେ ଦେଖିବେ ଯେଉଁମାନେ ହାତ ଗୁଞ୍ଜା ଦେଉଛନ୍ତି ସେମାନେ ଗୋଟେ।
କାହିଁକିନା ଯଦି ଏମିତି ଅସାଧୁ କର୍ମଚାରୀ ମୁତୟନ ରୁହନ୍ତି ସୁରକ୍ଷାରେ ବ୍ୟାରିକେଡ୍ ପାଖରେ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ସ୍ଥିତି କ'ଣ ହେବ। ଇଏ ତ କେବଳ ଇଏ ଜଣେ ବ୍ୟକ୍ତିଙ୍କୁ ଗଳାବାଟରେ ନୁହେଁ, ଆହୁରି ଏମିତି ଅନେକ ବ୍ୟକ୍ତିଙ୍କୁ ବି ଗଳାବାଟରେ ଛାଡ଼ିଥିବେ ଶ୍ରୀମନ୍ଦିର ଭିତରକୁ ଏବଂ ସେଥିପାଇଁ ହାତ ଗୁଞ୍ଜା ବି ନେଉଛନ୍ତି। କେବଳ ଇଏ ଗୋଟିଏ ଘଟଣା ହୋଇନଥିବ, ଏମିତି ଅନେକ ଘଟଣା ବି ଘଟିଥିବ, କିନ୍ତୁ ଏ ଗୋଟିଏ ଘଟଣା ଭାଇରାଲ ହୋଇଛି ଏବଂ ୟାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବେ କାର୍ଯ୍ୟାନୁଷ୍ଠାନ ନେଉଛି। ଉକ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। କିନ୍ତୁ କେବଳ ଇଏ ଜଣେ କର୍ମଚାରୀ ନା ଆଉ ଅନ୍ୟ କର୍ମଚାରୀ ମାନେ ବି ଏଭଳି ହାତଗୁଞ୍ଜା ନେଉଛନ୍ତି? ଅନେକ ସମୟରେ ଆମେ ଦେଖିଛୁ ଯେ ଚିହ୍ନା ପରିଚିତ ବ୍ୟକ୍ତିଙ୍କୁ ମଧ୍ୟ ଯେଉଁ କର୍ମଚାରୀମାନେ ରହିଥାନ୍ତି ସୁରକ୍ଷା ଦାୟିତ୍ୱରେ, ଜେଟିପି ରହିଥାନ୍ତି, ସେମାନେ ନେଇଯାଆନ୍ତି ଭିତରକୁ ଗଳାବାଟ ଦେଇ ଏବଂ ଅନ୍ୟମାନେ ତାକୁ ନେଇ ଅଭିଯୋଗ ମଧ୍ୟ ଅନେକ ସମୟରେ କରନ୍ତି। ଯେଉଁ ଭକ୍ତମାନେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥାନ୍ତି ଶ୍ରୀମନ୍ଦିର ଭିତରକୁ ସେମାନେ ଯାଇପାରନ୍ତି ନାହିଁ ଏବଂ ଏଇମାନେ ହିଁ ଶ୍ରୀମନ୍ଦିରର ସୁରକ୍ଷାକୁ ବିପଦରେ ପକାଉଛନ୍ତି। ଏବଂ ଅନେକ ସମୟରେ ଦେଖୁଛୁ ଆମେ ଯେ ସ୍ପାଏ କ୍ୟାମ୍ ଧରି ଚଷମା ସାହାଯ୍ୟରେ କେମିତି ଭିତରକୁ ପଶୁଛନ୍ତି। ତିନି ତିନି ଥର ଏ ଘଟଣା ଘଟିଛି ଏବଂ ସେ ଘଟଣା ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଇଏ ଘଟଣା ମଧ୍ୟ ଯେଉଁମାନେ ସୁରକ୍ଷାରେ ରହୁଛନ୍ତି ସେଇମାନେ ହିଁ ଅସୁରକ୍ଷିତ କରୁଛନ୍ତି ଶ୍ରୀମନ୍ଦିରକୁ ଏବଂ ଗଳା ବାଟରେ ଲୋକଙ୍କୁ ଛାଡୁଛନ୍ତି, ହାତଗୁଞ୍ଜା ନେଉଛନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା ବର୍ତ୍ତମାନ ସମୟରେ ରହିଛି, କର୍ମଚାରୀଙ୍କର ମନୋବୃତ୍ତି କିଭଳି ରହିଛି। ସିମ୍ପଲ ନାୟକ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସିମ୍ପଲ, କେବଳ ଇଏ ଜଣେ କର୍ମଚାରୀ ଯେ ଏଭଳି କାମରେ ଲିପ୍ତ ଥିବେ ତାହା କହିବା ମୁସ୍କିଲ, ଆହୁରି ଅନେକ କର୍ମଚାରୀ ବି ଥିବେ ଯେଉଁମାନେ ଏମିତି ହାତଗୁଞ୍ଜା ନେଉଥିବେ, ଏକଥା କିଏ କହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଅନେକ ଜଣ ଅଛନ୍ତି ଏମିତି ବି କରିଥାଇ ପାରନ୍ତି। ଆମେ ନିକଟରେ ଅନେକ ତାର ଉଦାହରଣ ଦେଖିଛେ, କିନ୍ତୁ ଇଏ ଘଟଣା ଘଟିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ମେସେଜ ଯାଉଛି ଯେ ଯେଉଁମାନଙ୍କୁ ନିଯୁକ୍ତ କରାଯାଉଛି ସୁରକ୍ଷା ଦାୟିତ୍ୱରେ ସେମାନେ ଏଭଳି ଘଟଣା ଭିଆଉଛନ୍ତି। ଆମ ସହିତ ଜଣେ ବ୍ୟକ୍ତି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁମାନେ ରହିଲେ ଜେଟିପି ରହିଲେ, ସେମାନଙ୍କୁ ନିଯୁକ୍ତ କରାଗଲା, ସେମାନେ ସୁରକ୍ଷା ଦାୟିତ୍ୱ ରହିବେ, କିନ୍ତୁ ହାତ ଗୁଞ୍ଜା ନେଲେ, ଭକ୍ତମାନଙ୍କୁ ଛାଡ଼ିଲେ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା, ତାଙ୍କୁ ନିଲମ୍ବନ କରାଯାଇଛି। ଆପଣ କେମିତି ଦେଖୁଛନ୍ତି? କାହିଁକିନା ବହୁତ ସମୟ ଧରି ଭକ୍ତମାନେ ଲମ୍ବା ଲାଇନ୍।
ନା, ଏଇଟା ବହୁତ ବଡ଼ ଭୁଲ। ମୁଁ ବି ନିଜେ ନିଜେ ଦେଖିଛି, ବୟସ୍କ ଲୋକ ଆସିବେ ସେପଟେ, ତାଙ୍କୁ ଛାଡ଼ିବେନି, କହିବେ ଲାଇନ୍ରେ ଯାଅ। କିନ୍ତୁ ଭଲ ଲୋକ ସେମାନେ ପଇସା 500 1000 ନେଇକି ଯାଉଛନ୍ତି। ମୁଁ ନିଜେ ଆଖିରେ ଦେଖିଛି। ମୁଁ ଦର୍ଶନ କରିତେ ସକାଳେ ସନ୍ଧ୍ୟା ଦୁଇଥର ଯାଏ, ଆଉ ସେଠି ପତିତପାବନ ଦର୍ଶନ କରିକି ଆସେ। ମୁଁ ନିଜେ ଆଖିରେ ଦେଖିଛି, ସେଠି ପୋଲିସ ମାନେ ଠିଆ ହୁଅନ୍ତି, ଭାଇନା ମାନେ ଦିଅନ୍ତି, ଭାଇନା ମାନେ ଏମିତିକି ପେଲି ଦିଅନ୍ତି, ହାତରେ ପେଲେଇ ଯାଅ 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 ପେଲି ଦିଅନ୍ତି। ବୟସ୍କ ଲୋକଙ୍କୁ ବି ଛାଡ଼ୁନାହାନ୍ତି, କିନ୍ତୁ ଭଲ ଭଲ ଲୋକ ଆଉ 5 6 ଜଣ, ହଁ, ଜଣକା 500 1000 ନେଇଛନ୍ତି। ମୁଁ ନିଜେ ଆଖିରେ ବି ଦେଖିଛି। ଏଇଟା କିନ୍ତୁ ଠିକ୍ ନୁହେଁ, ବହୁତ ଅନ୍ୟାୟ।
ଭାଇନା, ଆପଣଙ୍କଠୁ ଟିକେ ବୁଝିବାକୁ ଚେଷ୍ଟା କରିବୁ ଯେ ଯେଉଁମାନେ ସୁରକ୍ଷା ଦାୟିତ୍ୱ ରହୁଛନ୍ତି ସେମାନେ କିଛି ହାତ ଗୁଞ୍ଜା ନେଇକରି ଅନ୍ୟମାନଙ୍କୁ ଛାଡ଼ୁଛନ୍ତି, ତାକୁ ନେଇକି ମନ୍ଦିର ପ୍ରଶାସନ ଆକ୍ସନ ନେଉଛି, କିନ୍ତୁ କଥା ହେଉଛି କେମିତି ହେବା ଦରକାର? କାହିଁକିନା କେବଳ ତ ଜେଟି ମାନେ ନୁହଁ, ଅନ୍ୟମାନେ ବି ଅଛନ୍ତି ଯେଉଁମାନେ ହାତ ଗୁଞ୍ଜା ନେଇକରି ମଧ୍ୟ ମନ୍ଦିର ଭିତରକୁ ଛାଡ଼ୁଛନ୍ତି।
କହିପାରିବିନି।
ଏମିତି ହେବା ଦରକାର ନା ନୁହେଁ ଆପଣଙ୍କ ହିସାବରେ? ସମସ୍ତେ ଦର୍ଶନ ଠିକ୍
ଏମିତି ଦେଖା ହେବା କଥା ନୁହେଁ।
ସମସ୍ତେ ସଠିକ ଦର୍ଶନ କରିବା ଦରକାର।
ସଠିକ୍ ଦର୍ଶନ କରିବା କଥା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଗୋଟେ କଥା ହେଉଛି, ଯେଉଁ ଭାଇ ଜଣକ କହୁଥିଲେ ସିଏ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଦେଖୁଛନ୍ତି, ଅନେକ ସମୟରେ ଅନେକ ଘଟଣା ଘଟୁଛି, ଏଥିରେ ଅନେକ ବ୍ୟକ୍ତିବିଶେଷ ଏଥିରେ ସାମିଲ ହେଉଛନ୍ତି, ସେବାୟତଙ୍କ ଠାରୁ ଆରମ୍ଭ କରି ପୋଲିସ କଥା କୁହନ୍ତୁ, ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ସମସ୍ତଙ୍କର ସଂଶ୍ଳିଷ୍ଟତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି କେବଳ ଯେ ଆକ୍ସନ୍ ନେଲେ ହେବ ନାହିଁ, ବରଂ ଆକୁ ଗୋଟେ ବ୍ୟବସ୍ଥିତ କରିବାକୁ ପଡ଼ିବ। ବହୁ ଦୂର ଦୂରାନ୍ତରୁ ବିଦେଶୀମାନେ ମଧ୍ୟ ଆସୁଛନ୍ତି, ବିଦେଶରୁ ଭକ୍ତମାନେ ଆସୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, ସନାତନୀ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଏ ଘଟଣା ଅନ୍ୟ କାହା ସହିତ ଘଟିବ ତ ନିଶ୍ଚିତ ଭାବରେ ଗୋଟେ ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ, ପବିତ୍ର ଧାମ ଗୋଟେ ବିଶ୍ୱ ସ୍ତରରେ, ଗୋଟେ ସର୍ବଭାରତୀୟ ସ୍ତରରେ ଲଜ୍ଜିତ ହେବ। ତେଣୁ ନିଶ୍ଚିତ ଭାବରେ ଆକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏ ଯେ କିପରି ଭାବରେ ସ୍ୱଚ୍ଛତାର ସହିତ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିର ବୁଲିବା ପାଇଁ, ସେମାନେ କିପରି ସଠିକ୍ ଭାବରେ ଯିବେ ଏବଂ ଏଭଳି କୌଣସି ହାତଗୁଞ୍ଜା କିମ୍ବା ଏଭଳି କୌଣସି ଚଞ୍ଚକତା ଯେମିତି ନ ଚାଲିବ ସେ ବାବଦରେ ଗୋଟେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ତ ସମ୍ପୃକ୍ତ କର୍ମଚାରୀଙ୍କୁ ସିମ୍ପଲ କେବଳ କାର୍ଯ୍ୟରୁ ଅନ୍ତର କରାଗଲା, ନିଲମ୍ବନ କରାଗଲା ନା ଆଉ କିଛି ବି ବଡ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ?
ଅନେକ ଦୃଷ୍ଟାନ୍ତ ଅଛି ଯେଉଁ ଭକ୍ତମାନେ ଅଛନ୍ତି।
କାହିଁକିନା କିଛି ଦିନ ତଳେ ଆପଣ ହିଁ ନିଜେ ଖବର ଦେଖାଉଥିଲେ ଯେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ବୈଠକ ବସିଥିଲା ଏବଂ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଗଲା ଏବଂ ଯେମିତି ସ୍ପାଏ କ୍ୟାମେରା ନେଇକି ଭିତରକୁ ପଶିଲେ 3 ଜଣ ଧରା ପଡ଼ିଲେ ଏବଂ ତାପରେ ଏଭଳି କିଛି ସଂସ୍କାର ଶ୍ରୀମନ୍ଦିର ପ୍ରଶାସନ ଆଣିବ ବୋଲି ଚିନ୍ତା କଲା ଯେ କଠୋର ଦଣ୍ଡବିଧାନ ହେବ। ତ ୟାଙ୍କ କ୍ଷେତ୍ରରେ କ'ଣ ହେବା ପାଇଁ ଯାଉଛି, କ'ଣ ସୂଚନା ମିଳୁଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ସେ କ୍ଷେତ୍ରରେ ଆମେ କହିପାରିବା ମନ୍ଦିର ସୁରକ୍ଷାକୁ ନେଇକି ଗୋଟେ ଚିନ୍ତା ପ୍ରକଟ କରାଯାଇଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ଅପର ପାର୍ଶ୍ୱରେ ମଧ୍ୟ ଇଏ ଏକ ସୁରକ୍ଷା ଚିନ୍ତା ହେଉଛି, କାହିଁକିନା ଯେଉଁ ବ୍ୟକ୍ତି ହାତଗୁଞ୍ଜା ଦେଇକି ଭିତରକୁ ଯାଉଛନ୍ତି ସେ କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ଭଲ ଉଦ୍ଦେଶ୍ୟରେ ନା ମନ୍ଦ ଉଦ୍ଦେଶ୍ୟରେ, ସିଏ ଯିବା ପଛର କାରଣ କ'ଣ, କେବଳ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନା ଆଉ କିଛି କାରଣ, କାହିଁକିନା ନହେଲେ ସେମାନେ ଧାଡ଼ିରେ ମଧ୍ୟ ଯାଇପାରନ୍ତେ। ତେଣୁ ଅନେକ କଥା ରହିଛି, ଯେଉଁ କଥା ଆପଣ କହିଲେ ଯେ ଜଣେ ନୁହେଁ ଅନେକ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ନିଲମ୍ବିତ କରିଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏବଂ ତାରି ପରପାର୍ଶ୍ୱରେ ଆମେ କହିପାରିବା ଯେଉଁମାନେ ବି ଆଉଟସୋର୍ସିଂ ମାଧ୍ୟମରେ ଯେଉଁମାନେ ହାୟର ହେଇଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସଚେତନ ହେବେ। ଯଦି ସଚେତନ ନ ହେବେ ନିଶ୍ଚିତ ଭାବରେ ଆଗକୁ ମନ୍ଦିର ପ୍ରଶାସନ ଏ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରିପାରେ, ଏ କଥା ମଧ୍ୟ ଆମେ ଅନୁମାନ କରିପାରିବା। କାହିଁକିନା ଏ ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ତାପରେ ଇଏ ଆକ୍ସନ୍ ନିଆଯାଉଛି, ତେଣୁ ଗୋଟେ ମେସେଜ ଦିଆଯାଉଛି ଯେ ଏଥିପ୍ରତି ମନ୍ଦିର ପ୍ରଶାସନ ପୁରା ଯତ୍ନବାନ ହେଇକରି କାର୍ଯ୍ୟ କରୁଛି। କିନ୍ତୁ ଏ ଯତ୍ନବାନଟା ଆଗରୁ କାର୍ଯ୍ୟକାରୀ ହେବା ଦରକାର, ଆଗରୁ ବୁଝିବା ଦରକାର ଏବଂ ଆଗରୁ ଆମେ କହିପାରିବା ଯେଉଁମାନେ ଆସୁଛନ୍ତି ଯେଭଳି ଏଭଳି ବିଶୃଙ୍ଖଳା ନ ହେବ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ବର୍ତ୍ତମାନ ସମୟ ରହିଛି।
ନିଶ୍ଚିତ ଭାବରେ ସିମ୍ପଲ, ଏହା ମଧ୍ୟ ଦେଖାଯିବ ଯେ ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ୟାକୁ ନେଇ କ'ଣ ଚିନ୍ତା କରିଛି ଏବଂ ଏଭଳି ଘଟଣାର ପୁନରାବୃତ୍ତି ଯେମିତି ଆଉ କେବେ ବି ନହେବ ପରବର୍ତ୍ତୀ ସମୟରେ, ସେଥିପ୍ରତି କେମିତି ଧ୍ୟାନ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ସିମ୍ପଲ।